ଶୁଭ ସକାଳ ସାଙ୍ଗମାନେ। ଆଜି ହେଉଛି 2025ର ଶେଷ ରବିବାର। ହଁ, 2026 ଆରମ୍ଭ ହେବାକୁ ଯାଉଛି। କୁହାଯାଏ, ବର୍ଷର ଆରମ୍ଭ ପୂର୍ବରୁ ଆମେ ସବୁ ଭଲ ମନ୍ଦ, ରାଗ, ରୁଷା, ଘୃଣା, କ୍ରୋଧ ସବୁ ଛାଡ଼ି ଦେଇକି, ତ୍ୟାଗ କରିଦେଇକି ଆଉ ସବୁ ଭୁଲି ଯାଇକି ନୂଆ ବର୍ଷର ଆରମ୍ଭ କରିବା। କିନ୍ତୁ ସତରେ କ'ଣ ଏଇଟା ବହୁତ ସହଜ ହୋଇଥାଏ? ନା, ମୋ ପାଇଁ ତ ହୋଇନଥାଏ। ହଁ, ଛୋଟ ଛୋଟ ଭୁଲ ଗୁଡ଼ିକୁ ସମସ୍ତେ ଭୁଲିବାକୁ ଚେଷ୍ଟା କରନ୍ତି, ଭୁଲି ମଧ୍ୟ ଯାଆନ୍ତି, କ୍ଷମା କରିଦିଅନ୍ତି। ମୁଁ ମଧ୍ୟ କ୍ଷମା କରିଦିଏ। କିନ୍ତୁ କିଛିଟା ଜିନିଷ ବହୁତ ଆଘାତ ଦେଇଯାଏ ଆଉ ସେଇ ଜିନିଷ ଗୁଡ଼ିକୁ ଭୁଲିବା ସହଜ ହୋଇନଥାଏ। କ'ଣ ଠିକ୍ କହିଲି ନା ସାଙ୍ଗମାନେ? ବହୁତ ସାରା ଷ୍ଟାଟସ୍ ଆସିଯାଏ କି ଆମେ ଏଇଟା କରିଦେବା, ସେଇଟା କରିଦେବା, ରିଜଲ୍ୟୁସନ୍ ନେଇଯିବା। ବଟ୍ ହଁ, ଯେତେବେଳେ ଲାଇଫଟା ଅବଷ୍ଟାକଲ୍ସ ଚାଲିଥାଏ, ସେତେବେଳେ ଆମର କେତେବେଳେ କ'ଣ ହୁଏ ଆମେ ଜାଣିପାରୁନା। ଆମେ କେତେବେଳେ କ୍ରୋଧ କରିଯାଉ, କେତେବେଳେ କାହାକୁ କଟୁ କଥା କହିଦେଉ। କିନ୍ତୁ ହଁ, ଆମେ ଏଇଟା ଚେଷ୍ଟା କରିବା ନିଜ ସଂଯମରେ ରହିବା ପାଇଁ, ନିଜ ଧୈର୍ଯ୍ୟ ଶକ୍ତିକୁ ବଢ଼େଇବା ପାଇଁ। ସେଇଟା ହିଁ ଆମକୁ ବଡ଼ କରାଇଥାଏ। କିନ୍ତୁ ମୁଁ ଏ ରିଜଲ୍ୟୁସନ୍ ନେବି ବୋଲି ଭାବିଛି, ଯଦି ମୁଁ କାହା ମନରେ ଖୁସି ଟିକେ ଆଣିପାରିବି, କାହାକୁ ଭଲସରେ କଥା କହିକି କାହା ମନ ଜିଣିପାରିବି, ସେଇଟା ମୋ ପାଇଁ ବହୁତ ବଡ଼ ଆଚିଭମେଣ୍ଟ ହେବ। କାହିଁକି ଜାଣିଛନ୍ତି ନା? କାହା ମନରେ କିଛି କଟୁ କଥା କହିଲା ପରେ ତା ମନକୁ କେମିତି ଲାଗେ, ଅପୋଜିଟ୍ ସାଇଡ଼୍ ଜାଣିପାରନ୍ତି ନାହିଁ। ତେଣୁକରି ସବୁବେଳେ ମୁଁ ଭାବେ, କାହାକୁ ଅପନିନ୍ଦା କରିବା, କାହାକୁ କଟୁ କଥା କହିବା, କାହା ବିଷୟରେ ଖରାପ କହିବା, ଏଣେ ତେଣେ ଗପିବା, ଏସବୁ ଜିନିଷକୁ ଛାଡ଼ି ଆମେ ନିଜ କାମରେ ଧ୍ୟାନ ଦେବା, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ କାହା ପାଇଁ ଭଲ କରିଥିବା, ଆମ ପାଇଁ ମଧ୍ୟ ଭଗବାନ ଭଲ କରିଥାନ୍ତି ଆଉ ସେଇଟାର ଫଳ ଦୁଇ ଗୁଣା ହୋଇକି ମିଳେ। ତେଣୁକରି ଆପଣମାନେ ଆଉ କାହା ବିଷୟରେ ଚିନ୍ତା ନ କରି ନିଜେ ଓ ନିଜ ପରିବାର ଓ ନିଜ କାମ ବିଷୟରେ ସବୁବେଳେ ଚିନ୍ତା କର। ପରକୁ ହିଂସା, କ୍ରୋଧ, ଈର୍ଷାରେ ଦେଖିଲେ ଆପଣମାନଙ୍କୁ ମଧ୍ୟ କଷ୍ଟ ମିଳିଥାଏ, କାହିଁକି ନା ଏଇଥିରେ ଆପଣମାନଙ୍କର ଗ୍ରହ ଖରାପ ହୋଇଥାଏ। ତେଣୁକରି କାହାକୁ ଈର୍ଷା କରିବା, ହିଂସା କରିବା, ଏସବୁକୁ ବନ୍ଦ କରି ନିଜ ଉପରେ ଫୋକସ୍ କରନ୍ତୁ। ଛାଡ଼ନ୍ତୁ ସେସବୁ କଥା। ଏମିତି ତ ବହୁତ ସାରା କଥା ମୋ ମନରେ ରହିଛି, ଯେଉଁଟା ମୁଁ ଆପଣମାନଙ୍କ ସହିତ କିଛି ନା କିଛି ସେୟାର କରୁଥିବି। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ରେଡ଼ି ହେଇସାରିଛି। ରେଡ଼ି ହେଲା ପରେ ମୁଁ ଆସିଗଲି ଏଠି ପୂଜା କରିବାକୁ। ତିନିଥର ତାଳି ମାରି ଠାକୁରଙ୍କୁ ମୁଁ ନିଦରୁ ଉଠେଇଲି। ତାପରେ ମୁଁ କବାଟଟା ଖୋଲିଲି। କବାଟ ଖୋଲିଲା ପରେ ଠାକୁରଙ୍କର ବାସି ଫୁଲ, ବାସନ ଏସବୁ ବାହାର କରିକି ସଫା କରୁଥିଲି। ସଫା କଲା ପରେ ମୁଁ ପୂଜା ପତ୍ର ଆରମ୍ଭ କରିଦେଇଥିଲି। ଏଇଠି ମୋର ଗୋଟେ ପାର୍ସଲ୍ ଆସିଯାଇଥିଲା, ତାକୁ ମୁଁ ଓପନ୍ କରିକି ଦେଖୁଥିଲି। ତାପରେ ମୁଁ ଗଲି ମୋର ବ୍ରେକଫାଷ୍ଟ ଷ୍ଟାର୍ଟ କରିବା ପାଇଁକି। ଚକୁଳି ଆଣଟାକୁ ମୁଁ ଗୋଳଉଥିଲି ଭଲ ଭାବରେ ଫେଣ୍ଟିକି। ତାପରେ ମୁଁ ଚକୁଳି ବନେଇବା ପାଇଁକି ରେଡ଼ି ହେଇଗଲି। ଏଠି ମୁଁ ତାୱା ବସେଇକି ତାପରେ ମୁଁ ସୋରିଷ ତେଲରେ ବୁଲେଇ ଦେଲି। ସୋରିଷ ତେଲରେ ମୁଁ ସବୁ ଜିନିଷ ରାନ୍ଧେ, ସେଥିପାଇଁ ସୋରିଷ ତେଲ ବୁଲେଇକି ମୁଁ ଚକୁଳି ପ୍ରସ୍ତୁତ କରିଦେଇଥିଲି। ତା ସହିତ ଥିଲା ମୋର ଆଳୁ ତରକାରୀ। ଆଳୁ ତରକାରୀ ମୁଁ ଯେହେତୁ କାଲି ରାତିରେ କରିଦେଇଥିଲି, ସେଇଟାକୁ ମୁଁ ଗରମ କରିକି ରଖିଦେଇଛି, ଚକୁଳି ହେଲା ପରେ ତା ସହିତ ମିଶେଇକି ଖାଇବି ବୋଲି। ଏଇ ଦେଖନ୍ତୁ, ମୋର ହେଇଗଲା ଚକୁଳି। ଗରମା ଗରମ ଚକୁଳି ଆଉ ତରକାରୀ ମୁଁ ଆଜି ବ୍ରେକଫାଷ୍ଟ କରିଦେଇଥିଲି। ବ୍ରେକଫାଷ୍ଟ କଲା ପରେ ମୁଁ ଭାବିଲି କି ଆଉ ସବୁ ବି କାମ ସାରିଦେବି ଜଲ୍ଦି ଜଲ୍ଦି, ତାକି ଆଜି ଦିନ ଯାକ ମୋତେ ଟାଇମ୍ ମିଳିଯିବ ବହୁତ କିଛି କରିବା ପାଇଁ। ବ୍ରେକଫାଷ୍ଟ ସରିଲା ପରେ ମୁଁ ଆସିଗଲି ଏଇଠି ଛାତ ଉପର ପାଖକୁ, ଯେଉଁଠି ମୁଁ ଲୁଗା ଶୁଖେଇଥିଲି ଆଉ ମୋର କିଛିଟା ପ୍ଲାଣ୍ଟସ୍ ଅଛି, ଛୋଟ ଛୋଟ ପ୍ଲାଣ୍ଟ, ସେଥିରେ ପାଣି ଦେବା ପାଇଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। କାଲି ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।